ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ True Life Vlogs by Renu ନେକେ। କେନ୍ତା ଅଛନ୍ ସମସ୍ତେ? ହୋ ବହୁତ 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 ବଢ଼ିଆ ସେ ଥିବେ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁଁ। ଆଉ କାଲିର ଭିଡ଼ିଓ ଆପଣମାନେ ଯେନ୍ତା ଦେଖିଥିବେ କି ଆମେ ଦୁଇ ଜଣ ମା ଘରକେ ଆସିଯାଇଛୁନ। ଆଉ କାଲିର ଭିଡ଼ିଓରେ ଏଣ୍ଡ ବି କହିଥିଲି କି ଯେ ଆମର୍ ଜିଜୁ ବି ଆସୁଛନ୍, ଆମେ ଦୁଇ ଜଣ ବି ଯାଉଛୁଁ, ତ କିଛି ସ୍ପେଶାଲ୍ ହେବା, କିଛି ଗୋଟେ କର୍ମା ସମସ୍ତେ ସାଙ୍ଗେ ବୋଲିକିନା। ତ ଜିଜୁ ବି ଆସୁଛନ୍। ଆଉ ଆଜି ସକାଳୁ ସକାଳୁ ଆମେ ଇଟଲି ବନେଇଛୁଁ। ତ ଏଇଟା ଇଟଲି ଆମର ହେଇଗଲାନ। ଆଉ ମୁଇଁ ଏখানে ଇଟଲି ଗୁଡ଼ାକ ବାହାର କରିନେବି। ବାକି ଗୋଟେ କାଣା ହେଇଥିଲା କି ଆମର ଇଟଲି ଗୁଡ଼ାକ ପୁରା ହ୍ୱାଇଟ୍ ହ୍ୱାଇଟ୍ ଥିସି, କିନ୍ତୁ ଏଇଥିରେ ନା ମୋର୍ ମା ଭୁଲିକିନା ଯେନ୍ ଆମର କଲା ବିରି ନି ଥିସି କେ, ସେଇ କଲା ବିରିଟା ବତରେଇ ଦେଇଥିଲା। ତ ସେଇଥିଲାଗି ଇଟଲିଟା ଟିକେ ଦାଗ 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 ହେଇଯାଇଛେ।
କାଣା ରାନ୍ଧୁଛ ଟିକେ କହ ଏଦି।
ଆମେ ଇଟଲି ଆଉ ଆଲୁ ଚନା ଝୋଲ। ମୁଇଁ ବନାଉଛେ ଇଟଲି, ମାନେ ବନାଉଛନ୍ ଚନା ଝୋଲ। ଆମେ ମମି ବି ଏକଲା ଏକଲା ରାନ୍ଧଛୁ। ଆଉ ଆଜି ଆମେ ପିଢା ପଥର ଆଇଛୁ ବୋଲେ ଆଜି ରାନ୍ଧବାର ଡ୍ୟୁଟି ଆମର ପଡ଼ିଛେ।
ବାକି କେନ୍ତା ରାନ୍ଧବ ଯେ ତ ଆମେ କହମୁ କହ।
ଡ୍ୟୁଟି ନି ପଡ଼ି, ବାକି ଆମେ କହିଲୁ ଯେ ଆମେ ବନାମୁ।
ବୋଲେ ଖାଇଲେ ଜଣା ପଡବା କହ।
ୟେସ୍।
କେନ୍ତା ଲାଗବା ଯେ।
ତାରପରେ ଏଇଟା ଆମେ ଖାନା ପିନା ସାରିକିନା ସମସ୍ତେ ଗାଧି ବୁଡ଼ିକିନା ଏଇଟା ରେଡ଼ି ହେଇଗଲୁନ। ଯେନ୍ତା କହିଲି କି ଜିଜୁ ଆସୁଛନ୍ ମାନେ କିଛି ଗୋଟେ ଆମେ ପ୍ଲାନିଂ କର୍ମୁ। ତ ଆମେ ଟିକେ ପ୍ଲାନିଂ କରିଛୁଁ ବାହାରେ ଯିବାର୍ ଲାଗି ସମସ୍ତେ ମିଶିକିନା। ତ ଏଇଟା ଜିଜୁ ଆସିଗଲେନ, ସକାଳୁ ସକାଳୁ ଆସିଲେ। ଆଉ ଆମେ ତ କାଲି ରାତିନୁ ଆସିଯାଇଥିଲୁ ନ କହ। ତ ଏଇଟା ଜିଜୁ କାର୍ ନେଇକିନା ଆସୁଛନ୍ ବାହାରକୁ। ଆଉ ଏଇଟା ଆମେ ସମସ୍ତେ ରେଡ଼ି ହେଇକିନା ଘର ବାହାରେ ଠିଆ ହେଇଯାଇଛୁନ। କାହିଁ ଯାଉଛୁଁ, କେନାଡ଼ି ଯାଉଛୁ, ଆପଣମାନେ ଯେତେବେଳେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ ଆପଣମାନେ ଜାଣିପାରିବେ। ଅବଭିୟସ୍ କଥା ଏ, ବହୁତ ଦିନରୁ ସାଙ୍ଗେ ଆସିଲେ କେନ୍ସି ଟିକେ ବୁଲା କିନ୍ଦ୍ରା କଲେ ଟିକେ ଭଲ୍ ଲାଗ୍ସି। ଆଉ ଆକ୍ଚୁଆଲି ଆମକୁ କିଛି ଘିନା କିନା ବି କରବାର ଅଛି, କିଛି ଜିନିଷ ପତର ସାମାନ ପତର କହ। ତ ସେଇଥିର୍ ଲାଗି ଏଇଟା ଆମେ ବାହାରଲୁ। ଆଉ ଯେତେବେଳେ ଯାଉଥିଲୁ ଏଇନା ରାସ୍ତାରେ ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର ଜାଗାଟେ ଥିଲା। ଯେତିକି ବି ଗଛ ଅଛି ସବୁ ଛାଁଟ ଛାଁଟ, ମାନେ ସିଧା ସିଧା ଗଛ ଗୁଡ଼ାକ ନେଇଥିସି କେ, ପୁରା ସିଧା ସିଧା ଗଛ ଗୁଡ଼ାକ ଥିଲା। ତ ବହୁତ ସୁନ୍ଦର ଲାଗଲା। ତ ମୋର୍ ମା କହିଲା ଯେ ଚାଲ ଚାଲ ଟିକେ ଉତରମା, ଏଇଠାନେ ସୁନ୍ଦର ଲାଗୁଛେ, ଏଇନେ ଭିଡ଼ିଓ ଟିକେ କରି ପକାମା, ଫଟୋ ଟିକେ ଉଠମା ବୋଲିକିନା। ତ ଏଇଟା ଆମେ ଉତରି ଗଲୁ କହ ଏଇଠାନେ। ଆଉ ସମସ୍ତେ ଭାବିଲୁ କି ଚାଲ ଟିକେ ଫଟୋ ଫୁଟା ଟିକେ କ୍ଲିକ୍ କର୍ମା ବୋଲିକିନା। ଆଉ ଏଇନେ ଫଟୋ ଟିକେ ଆମେ ଉଠାଲୁ, ଟିକେ ଭିଡ଼ିଓ ବି ଉଠାଲୁ କହ। ଆଉ ଏଇନେ ବେଶୀ ବେଲ ଠିଆ ନି ହେଇ, ଫେର୍ ଆମକୁ ଆହୁରି ଆଗକୁ ଯିବାର ଅଛି କହ, ଲେଟ୍ ବି ହେଇଯିବା। ବାବୁ, ବାବୁ, ଦାଦି, ଦାଦି, ବାବୁ, ଏଦି ହ୍ୟାଲୋ କର। ହ୍ୟାଲୋ, ହ୍ୟାଲୋ। ହାରେ ଗୁର ପାଁସ ଗୁର ପାଁ ଦେଖ। ତ ଦେଖିଲି, ଆପଣମାନଙ୍କୁ ଦେଖାଲି ମୁଇଁ ଗେଟ୍ଟା, ପଢ଼ି ପାରିଲେ କି ନି ପାରି ଯେ କିଆନ ସାଙ୍ଗେ ସାଙ୍ଗେ ତ କ୍ରସ୍ ହେଇଗଲା। ତ ଆମେ ଆସିଛୁ ଆଜି ମନ୍ଦିରା ଡ୍ୟାମ୍, ଯେନ୍ଟାକି ମନ୍ଦିରା ଡ୍ୟାମ୍ ବାଲେ ମାନେ ରାଉରକେଲା ଯିବା ରାସ୍ତାରେ ପଡ଼୍ସି। ତ ଆମେ ମାନେ ସମସ୍ତେ ମିଶିକିନା ଯାଉଛୁ ରାଉରକେଲା। ଦଶହରା ବି ଆସୁଛେ ଟିକେ, ତ ଟିକେ ଦଶହରା ସପିଂ ବି କରିନେମୁ। ଆଉ ଭାବିଲୁ କି ସମସ୍ତେ ସାଙ୍ଗେ ଅଛୁ ମାନେ କେନ୍ସିନା ଗୋଟେ ଲଞ୍ଚ ବି କରିନେମା ଆଉ ଟିକେ ବୁଲି ବୁଲାକିନା ଆସିଯିମା। ତ ଆମେ ଆସିକିନା ପହଞ୍ଚି ଗଲୁ ନା ମନ୍ଦିରା ଡ୍ୟାମ୍। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ ମନ୍ଦିରା ଡ୍ୟାମ୍। ବର୍ଷା ଦିନେ କେତେ ସୁନ୍ଦର ପାନି ଭରିଛେ ଦେଖିପାରୁଥିବେ ପୁରା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଖୁବ୍ ଭଲ ଲାଗ୍ବା। କେନ୍ତା ଲାଗ୍ବା ଭିଡ଼ିଓ ଆପଣମାନେ କମେଣ୍ଟ କରିକିନା ଜଣାବାଲି ବିଲକୁଲ ବି ନି ଭୁଲବେ। ଫାଇନାଲି ଆମେ ଆସିଲେ ପହଞ୍ଚିଗଲୁ ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ପ୍ରାୟ ସମସ୍ତେ ଏଠି ଲେଖା ହେଇଛି, ଏନେ ମନ୍ଦିରା ଡ୍ୟାମ୍ ଲେଖା ତ ନାଇଁ ନ। ପାନି କେନ୍ତା ଅଛି ଦେଖ, ଆମେ ଦେଖିକି। ପାନି ହିଁ ପାନି, ବର୍ଷା ମାସେ ନା ପୁରା ଫୁଲ ଟୁ ପାନି ପୁରା। ଏ ସାଇଡ୍ ଦେଖ, ଏଇ ସାଇଡ୍ ଦେଖ। ୱାଓ, କେତେ ସୁନ୍ଦର ଭ୍ୟୁ ନି ହେଇଛି ୟାର। ଆମେ ନା ଏଇନେ ବାହାରିକିନା ଘରୁ ଆସିଲୁ ରାଉରକେଲା ଯିବାର ଲାଗି। ଭାବିଲୁ ରାଉରକେଲା ଯିମୁ, ବାକି ଫିର ବି ଟିକେ ରାସ୍ତା ନେ ଅଟକି ଗଲୁ। ମନ୍ଦିର ଡ୍ୟାମ୍ ରାସ୍ତାରେ ପଡୁଛି, ମନ୍ଦିର ଡ୍ୟାମ୍ ଟିକେ ଢୁକି ଗଲୁ। ବହୁତ ଦିନ ପରେ ସମସ୍ତେ ଗ୍ୟାଦରିଂ ମାନେ ଗ୍ୟାଦର ହେଇଛୁ ନା, ତ ଟିକେ ବୁଲାଚଲା କରିଲେ ମଜା ଲାଗିଯିବା। କେତେ ସାରା ପାନି ଅଛି ବର୍ଷା ମାସ ଲାଗି ବାବା।
ମନ୍ଦିରା ଡ୍ୟାମ୍ର ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କେ ପ୍ରାୟ ସବୁବେଳେ ଯିବାର୍ ଲାଗି ନି ଦିଅନ୍, ପାସ୍ ଦରକାର ପଡ଼୍ସି ବୋଲିକିନା ସେନେ ଗୋଟେ ସାଇନ୍ ବୋର୍ଡ଼ ବି ଲଗା ହେଇଛେ। ବାକି ସେନେ ଗୋଟେ CSF ଜଣେ ଥିଲେ, ମୁଇଁ ତାଙ୍କୁ କହିଲି କି ଆମେ ଯାଇପାରମୁ କେଁ ବୋଲିକିନା। ତ ସେ କହିଲେ ଠିକ୍ ଅଛି, ଯାଅ ସିଆଡ଼ୁ ବୁଲିକିନା ଆସବ। ହେନ୍ତା ହିଁ ଦେଖବାର୍ ଲାଗି ତ ସେ ସାଇଡ଼୍ରେ କିଛି ନ କହ, କାରଣ ଗୋଟେ ଫାର୍ମ ହାଉସ୍ ଟାଇପ୍ର ଅଛି, ଆଉ ଟିକେ ହେନ୍ତା ଗୋଟେ କାହିଁକି ଆମର ଏନ୍ତା ମାନେ ଇଏ ଡ୍ୟାମ୍ ଟାଇପ୍ର ଗୋଟେ ଅଛି। ତ ଆମେ ସେ ସାଇଡ଼୍ରେ ଏଇନା ଟିକେ ଗଲୁ ଆଉ ଫେର୍ ସାଙ୍ଗେ ସାଙ୍ଗେ ରିଟର୍ନ ପଲେଇ ଆସିଲୁ କହ। ଆଉ ବର୍ଷା ଦିନେ ନା ପାନି ଯେନ୍ ସୁନ୍ଦର ସେ ଆର ସାଇଡ଼୍କେ ଛାଡ଼ୁଛନ୍ ନା, ସେଇଟା ହିଁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗଲା କହ। ତ ସେନେ ବେଶୀ ଟାଇମ୍ ସ୍ପେଣ୍ଡ ନି କରି ଦୁହି ସାଇଡ଼୍ରୁ ଟିକେ ବୁଲିକିନା ଦେଖିକିନା ପଲେଇ ଆସିଲୁ। ଆଉ ତାରପରେ ଆମେ ଆସିଗଲୁ ରାଉରକେଲା। ବାକି ରାଉରକେଲା ପହଞ୍ଚିବାର ଆଗେନୁ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା ନ, 1:30 ପାଖାପାଖି ହେଇଥିଲା। ତ ଆମେ ଟିକେ ଖାଇବାର୍ ଲାଗି ଗୋଟେ ଜାଗାନେ ଏଇଟା ଉତରଲୁ, ଏଇଟା କାଂସବାହାଲ ପାଖାପାଖି ଏ ବୋଧେ। ଆମର ଏଇଟା ଲେଖା ହେଇଛେ, ଦେଖିପାରୁଥିବେ, ପାହାଡ଼ି ବୋଲିକିନା ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେନେ ଉତରଲୁ, ସେନେ ଲଞ୍ଚ କରଲୁ। ଆଉ ତାରପରେ ଫେର୍ ଏଠାନୁ ବାହାରିକିନା ଆମେ ଗଲୁ ରାଉରକେଲା।
ମିଲି ମିଲି, ଗୁପଚୁପ ମିଲି।
ତମେ ୱେଟର କେ ସର୍ଭ କରୁଛ ଯେ? କିଛି ନି କରେ। ବସ ବାବୁ, ବସ। ଏখানে শুইকে উঠিছে ଟିକେ ଓଲା ଇଏ ଲାଗତ ହେ।
हाँ, बस हो गया। पनीर नहीं, ठीक है, ठीक।
ଡାଲି, ପିକଲ୍ସ, ଆଚାର, ପନିର, ରାଇସ୍, ଡାଲି, ଗୋଟେ ଚିକେନ, ଆଉ ଗୋଟେ ସେ ଲେଖା ଲେଖା ଚିକେନ।
ବଢ଼ିଆ।
ଆମେ ଆସିଲୁ ଟିକେ ଭାବଲୁ ରାଉରକେଲା ଜିମା, ସମସ୍ତେ ଅଛୁ ବୋଲେ ଭାବଲୁ କିଛି ଘିନା ଘିନା କରିକିନା ବି ପଲେଇ ଆସମା। ଆଉ ଯାଉଛୁ ବୋଲେ ସିଆଣୁ କେନ୍ସିନେ ଗୋଟେ ଅଟକିନା ଲଞ୍ଚ ଲୁଞ୍ଚା ବି କରି ପକାମୁ ବୋଲିକିନା ଭାବଲୁ। ବାକି ମନ୍ଦିର ଟାଇମ୍ରେ ଫେର୍ ପଶିଗଲୁ ବେଲେ, ଆଉ ମନ୍ଦିର ଟାଇମ୍ରେ ପଶିଗଲୁ, ସେନ ଲେଟ୍ ହେଇଗଲା। ଲଞ୍ଚ କରୁ କରୁ ଆମକେ 3, 3:30 ପାଖାପାଖି ହେଇଗଲା କହ। ତ ଇନେ ନ ଲେଟ୍ ହେଇଗଲା। ଇନେ ସମସ୍ତେ ଖାଇ ପିଇ ସାରିକିନା ସମସ୍ତେ ବାହାରିକିନା ଆସିଲେନ। ମୁଇଁ ଟିକେ ଆଗରୁ ପଲେଇ ଆସିଲି, ଭାବଲି କି ଚାଲ ଆପଣମାନଙ୍କ ସହିତ କଥା ଲାଗି ନେବି ବୋଲିକିନା। ତ ଠିକ୍ ଅଛି, ଆମେ ଏବେ ନେକ୍ସଟ ଯିମୁ ଏବେ ରାଉରକେଲା, ଟିକେ କିଛି ଘିନା ଘିନା କରବାର ଅଛେ। ତ ଯାଉଁ ରାଉରକେଲା ଟିକେ ଯିମା ଫେର୍ ଆଉ। ଖାନା ପିନା ଖାଇ ସାରିକିନା ଏଇଟା ଫେର୍ ଆମେ ବାହାରିକିନା ଆସିଗଲୁନ ଆଉ ଏଇଟା ପହଞ୍ଚିଗଲୁ ପାନପୋଷ। ପାନପୋଷରୁ ରାଉରକେଲା ପହଞ୍ଚିବା, ସରି, ପାନପୋଷ ପହଞ୍ଚିବାର ଆଗରୁ ଯେନ୍ ଆମର ବ୍ରିଜଟା ନି ପଡ଼୍ସି କେ ବ୍ରାହ୍ମଣୀ ନଦୀ, ସେଇ ବ୍ରାହ୍ମଣୀ ନଦୀ ବ୍ରିଜ୍ ଦେଇକିନା ଏଇଟା ଆମେ ଯାଉଛୁ। ଆଉ ବ୍ରାହ୍ମଣୀ ନଦୀ ଯେନ୍ତା ହିଁ କ୍ରସ୍ କର୍ମା, ତାରପରେ ଆସିସି ପାନପୋଷ। ଆଉ ପାନପୋଷର ସାଙ୍ଗେ ସାଙ୍ଗେ ତ ଆମର ରାଉରକେଲା ହେନ୍ତା ହିଁ ଆଟାଚ୍ ଅଛି ହିଁ ଅଛି କହ। ତ ଚାଲ ଆମେ ପହଞ୍ଚସି, କେନ୍ ଜାଗାକେ ଯାଉଛୁ, କାଣା କାଣା କର୍ମୁ, ସବୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିବି। ଏଇଟା ଆମେ ଆସିକିନା ପହଞ୍ଚିଗନୁ ରାଉରକେଲା। ଦେଖିପାରୁଥିବେ, ଏଇଟା ଷ୍ଟେସନ ରୋଡ଼ ଏ। ଯେତ୍କି ବେଲେ ଆମେ ଏଇଟା ରିଙ୍ଗ ରୋଡ଼ ଦେଇକିନା ଯିମା, ତାରପରେ ଷ୍ଟେସନ ଆଡ଼କୁ ଯିବାର ଯେନ୍ ରାସ୍ତାଟା ନି ଅଛି ଗୋଟେ ଛୋଟିଆ ଗଲି ଟାଇପ୍ର, ସେଇ ରାସ୍ତା ଦେଇକିନା ଯାଉଛୁ।
ଆଉ ଏଇଠାନେ ଯେନ୍ତା କହିଲି କି ଦଶହରା ଆମର ଆସିଗଲାନ, ତ ମା ଘର ଆସିଲେ ଟିକେ ଦଶହରାର ସପିଂ ନେଇ ଯିସିକେ। ତ ଏନ୍ତା ଟିକେ ସପିଂ ଟିକେ କରବାର ଅଛି। ଅଲରେଡ଼ି ମୋର ତ ସପିଂ ହେଇଯାଇଛି ନ, ଯେନ୍ ମୁଇଁ 2-3 ଦିନ ଆଗର ଗୋଟେ ଭିଡ଼ିଓରେ ଦେଖେଇଥିଲି ଗୋଟେ ପାଟ ଶାଢ଼ୀଟେ, ସେଟା ମୋତେ ମା ବାପା ଦେଇଛନ୍ ଶାଢ଼ୀଟା କହ। ତ ମୁଇଁ ଏଇଟା ସିଲାବାର ଲାଗି ଅଲରେଡ଼ି ଦେଇ ଦେଇଛେନ ତାର ବ୍ଲାଉଜଟା। ଆଉ କିଛି ଘିନା ଘିନା କରବାର ଅଛି, ମାନେ ମା ବାପା ତାଙ୍କର ଜୁଆମାନଙ୍କର ଲାଗି ଘିନା ଘିନା କରିକିନା ଦେବେ କହ, ବାବୁ ଛୁଆର ଲାଗି ଘିନା ଘିନା କରାହେବା। ତ ସେଇଥିରେ ଏଇଟା ଆସିଛୁ। ଏଇଟା ଆମର ଇନ୍ଦିରା ପ୍ଲାଜା କି କାଣା ଗୋଟେ ନି ଅଛି ରାଉରକେଲାରେ, ସେ ଜାଗାକେ ଆସିଛୁ। ତ ଏଇଠାନେ ଘିନା ଘିନା କର୍ମୁ। ଆଉ ଆମର ବାବୁ ଛୁଆ ଗାଡ଼ିରେ ବସି ବସିକିନା ପୁରା ବୋର୍ ହେଇଯାଇଥିଲା ନ, ତାକୁ ଘେଁସରବାର ବହୁତ ଅଭ୍ୟାସ ଅଛି କହ। ତ ହେଇଟା ସେ ତ ଏତେଟେ ବଦମାସ ହଉଥିଲା, ତାକୁ ଯେତେବେଲେ ପହଞ୍ଚିଗଲା, ଟିକେ ବଡ଼ ଫ୍ଲୋର୍ ଦେଖିଗଲା, ଗାଡ଼ିରୁ ଉତରିଲା କି ସେ ଖାଲି ଘେଁସରଲା, ସେଟା ନାଇଁ ଘେଁସରଲା କହ। ତ ଏନ୍ତା କରି କୁରାକିନା ଆଜିର ଦିନଟା ଏଣ୍ଡ ହେଲା କହ। ତ ଭିଡ଼ିଓଟା ବି ବେଶୀ କଣ୍ଟିନ୍ୟୁ ନି କରୁ ଲଙ୍ଗ୍ ଯାକର। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ କାଲି ନେକ୍ସଟ ଡେ ଫେର୍ ମୋତେ ଟିକେ ସକାଳୁ ସକାଳୁ ଆମକୁ ବାହାରିକିନା ଯିବାର ଅଛି। ଆମେ ଯାଉଛୁଁ ସମ୍ବଲପୁର। ଆଉ ଖାଲି ସମ୍ବଲପୁର ନି, ସମ୍ବଲପୁର ସାଙ୍ଗେ ସାଙ୍ଗେ ଆହୁରି ବି କିଛି ଜାଗା ପାଖ ଆଖର, ସମ୍ବଲପୁର ଭିତର ନ, ସମ୍ବଲପୁର ବାହାରେ ନି ଯିମୁ। ତ ସେସବୁର ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରାହେବା। କିଛି ରିଲେଟିଭ୍ସର ଘର ବି ଯିବି, ନୂଆ ନୂଆ ଚେହେରା ଫେର୍ ଆସବା, ନୂଆ ଲୋକ ବାକ। ତ ହୋପ୍ ଆପଣମାନଙ୍କୁ କାଲିର ଭିଡ଼ିଓ ବି ଭଲ ଲାଗ୍ବା। ତ ୱାଚ୍ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ରହିଲି, ଜୁହାର, ବାଏ ବାଏ।